ସ୍କୁଲ ଅଛି କିନ୍ତୁ ନାହିଁ ରାସ୍ତା। ସ୍କୁଲ ଆସିବା ପାଇଁ ପିଲାଏ ହଟହଟା ହେଉଛନ୍ତି। ପ୍ରତିଦିନ ଜୀବନକୁ ବାଜି ଲଗାଇ ଜଙ୍ଗଲିଆ ରାସ୍ତାରେ ସ୍କୁଲ ଯିବାକୁ ପଡୁଛି। ଏଭଳି ଅବସ୍ଥା ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର କଂସାରୀପାଟଣା ଗାଁ ସ୍କୁଲର। 104 ବର୍ଷର ପୁରୁଣା ସ୍କୁଲର ଏ ଅବସ୍ଥା ଦେଖି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ରାସ୍ତା ନିର୍ମାଣ କରାଯିବ।
104 ବର୍ଷର ପୁରୁଣା ସ୍କୁଲ, କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର କଂସାରୀପାଟଣା ପ୍ରାଥମିକ ବିଦ୍ୟାଳୟ। ସ୍କୁଲକୁ ଏପର୍ଯ୍ୟନ୍ତ ତିଆରି ହୋଇପାରିଲାନି ଆପ୍ରୋଚ୍ ରୋଡ୍। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ସେହି ରାସ୍ତା, ଯେଉଁ ବାଟ ଦେଇ ପ୍ରତିଦିନ ସ୍କୁଲ ଯିବା ଆସିବା କରନ୍ତି ଛାତ୍ରଛାତ୍ରୀ। ଅଣଓସରିଆ ରାସ୍ତାର ଦୁଇ କଡ଼ରେ ଘଞ୍ଚ ଜଙ୍ଗଲ, ଯେକୌଣସି ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ନିଜ ଗାଁରେ ସ୍କୁଲ ଥିଲେ ମଧ୍ୟ ଭୟରେ ପିଲାମାନଙ୍କୁ ଅନ୍ୟ ଆଡ଼କୁ ପଠାଉଛନ୍ତି ଅଭିଭାବକ।
ଆମେ ରାସ୍ତାରେ ଆସିଲା ବେଳେ ବହୁତ କାଦୁଅ ଓ ସେ ବଣକୁ ଦେଖିକି ଆମକୁ ବହୁତ ଭୟ ଲାଗୁଛି। ସେ ବଣରେ ସାପ ଫାପ ବୁଲୁଛନ୍ତି। ବର୍ଷା ଦିନ ଆସିଲା ବେଳେ କାଦୁଅ ହୋଇ ଗୋଡ଼ ଖସିଯାଉଛି, ଆମେ ପଡ଼ୁଛୁ।
ଇଏ ରାସ୍ତା ପିଲାଦିନରୁ ଯାହା ଦେଖୁଛୁ ଏବେ ସେଇଆ ହେଉଛି। ପିଲାମାନେ ଆସିପାରୁନାହାନ୍ତି ପଢ଼ିବା ପାଇଁ, ଆଉ ତାଙ୍କୁ ଆମେ ଘେନିକି ଆସିବୁ, ଫେର ନେଇକି ଯିବୁ, ଏଇରକମ ଅସୁବିଧା।
କ'ଣ ହେଇଛି?
ରାସ୍ତା ବଣ ଜଙ୍ଗଲ ଗଳିକି ଆସିବା ପାଇଁ ପଡ଼ୁଛି, ଆଉ ସୁବିଧା ନାହିଁ। କାଦୁଅ ପାଣି ସବୁବେଳେ, ମାନେ ପକା ଫକା କିଛି ନାହିଁ। ବହୁତ ଆଡ଼େ ହେଉଛି, ଏଠି ହେଇପାରୁନି।
ଅଭିଯୋଗ ଶୁଣିବା ପରେ ନିଜେ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଜଙ୍ଗଲିଆ ଅଣଓସାରିଆ ରାସ୍ତା ଦେଖିବା ସହ ପିଲାମାନଙ୍କ ସହ ପ୍ରାର୍ଥନା କରିଛନ୍ତି, ବୁଝିଛନ୍ତି ସେମାନଙ୍କ ସମସ୍ୟା। ଖୁବ୍ ଶୀଘ୍ର ସ୍କୁଲକୁ ଆପ୍ରୋଚ୍ ରୋଡ୍ ତିଆରି କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଗାଁ ରାସ୍ତାରେ ଚାଲି ଚାଲି ନିଜେ ସେ ରାସ୍ତା କେମିତି ଅସୁବିଧା ଅଛି ତାକୁ ବି ଦେଖି ଦେଖି ଆସିଲେ। ତାପରେ ଆମ ବିଦ୍ୟାଳୟରେ ଆସି ଆମ ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ପ୍ରାର୍ଥନା ମଧ୍ୟ କରାଇଲେ, ପ୍ରାର୍ଥନା ଦେଖିଲେ। ତାପରେ ଆମର ପୁରୁଣା ଘର ତାକୁ ଦେଖିଲେ, ଆମ ରୋଷେଇ ମଧ୍ୟ ଦେଖିଲେ, ପିଲାମାନଙ୍କ ପାଠ ପଢ଼ା କଥା ବି ବୁଝିଲେ, ଦେଖିଲେ। ପ୍ରତିଶ୍ରୁତି ହଁ ଦେଇଛନ୍ତି ଆମ ବିଦ୍ୟାଳୟର ସର୍ବାଙ୍ଗ ଉନ୍ନତି ପାଇଁ।
नहीं, ଏଇ ସ୍କୁଲ ବହୁତ ପୁରୁଣା ସ୍କୁଲ ଅଛି, more than 100 years old school ଅଛି, ବଟ୍ ଅନଫର୍ଚୁନେଟଲି ୟାର ଆପ୍ରୋଚ୍ ରୋଡ୍ ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିନି। ଇମିଡ଼ିଏଟଲି ଆମେ ସେ କାମକୁ ଟେକଅପ୍ କରିବୁ और ସରପଞ୍ଚ और ସବୁ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ और ବ୍ଲକ ସାଙ୍ଗରେ ମିଶି କରିକି ଏଇ କାମଟାକୁ କୌଣସି ନା କୌଣସି ସ୍କିମ୍ ଆଇଡେଣ୍ଟିଫାଏ କରିକି ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ।
ଜାତୀୟ ରାଜପଥ ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ସ୍କୁଲ ଉପରେ ନା ପ୍ରଶାସନ ନା ଜନପ୍ରତିନିଧି କାହାର ବି ଦୃଷ୍ଟି ନାହିଁ। ଏବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଉପରେ ଭରସା କରିଛନ୍ତି କଂସାରୀପାଟଣା ବାସିନ୍ଦା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।